ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୁଣୁପୁର ବ୍ଲକ ଲିମ୍ବାମେଡା ଗ୍ରାମରେ ସୌଭାଗ୍ୟ ଓ ଧନ ପ୍ରଦାୟିନୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୁରାଣ ବର୍ଣ୍ଣିତ ପବିତ୍ର ମହେନ୍ଦ୍ର ତନୟା ନଦୀରୁ ଗଙ୍ଗା ଆବାହନ କରି କଳସ ଯାତ୍ରା କରାଯାଇଥିଲା। ପରେ ଗୁଣୁପୁର ଜଗନ୍ନାଥ ମନ୍ଦିର ପରିସରରେ ଥିବା ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳ ବିଜୟ ନୀତି ଅନୁଷ୍ଠିତ ହୋଇଥିଲା।
वाल्मीकिः सनकः सनन्दनमुनि व्यास वसिष्ठो भृगु जर्वाळि जमदग्नि कच्छ जनको।
ସନ୍ଧ୍ୟାରୁ ଷୋଡ଼ଶ ଉପଚାର ହୋମଯଜ୍ଞ ଅନୁଷ୍ଠିତ ହୋଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଏଠାରେ 7 ଦିନ ଧରି ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ ଶେଷ 3 ଦିନ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହ ବିଲୁପ୍ତ ପ୍ରାଣୀ ଆନାକୋଣ୍ଡା ଡାଇନୋସରର କଳାକୃତି ମୁଖ୍ୟ ଆକର୍ଷଣ ପାଲଟିଛି। ରଙ୍ଗୀନ ଆଲୋକରେ ପୂଜା ମଣ୍ଡପକୁ ସାଜସଜ୍ଜା କରାଯାଇଛି।
ତସ୍ୟାସ୍ୟ ପୃଥିବୀ ଦେବ ଯଜନେ ପୁଷ୍ଠେऽଗ୍ନିମନ୍ନାଦମନ୍ନାଦୟା ଦଧତେ। ॐ ଭୂର୍ଭୁବସ୍ୱଃ ଆହବନେ ବରଦନାମ ସ୍ମର୍ତାଗ୍ନେ ହୋମ କର୍ମଣେ ଅଗ୍ନି ଅର୍ଚନେ ବିନିଯୋଗଃ। ॐ ଅଂ ଅଙ୍ଗୁଷ୍ଠାଭ୍ୟାं ନମଃ। ॐ ଗ୍ରନ୍ଥରଦାଭ୍ୟାं ସ୍ୱାହା। ॐ ऐं ମଧ୍ୟମାଭ୍ୟାं वैषट्। ॐ नं ଅନାମିକାଭ୍ୟାं ହୁं। ॐ ମଙ୍ଗରିଷ୍ଠାଭ୍ୟାं वैषट्। ॐ ଅଗ୍ନୟ କରତଳକରପୃଷ୍ଠାଭ୍ୟାं अस्त्राय भट। ॐ आं नमः मूर्ध्नि। ॐ ऐं नमः अस्य। ॐ उं नमः गुदे। ॐ ह्रूं नमः कट्या। ॐ ऐं नमः पादयः।
ପୂଜା ପାଳନ କମିଟିର ଉପଦେଷ୍ଟା ଗଣେଶ ରଥ, ସଭାପତି ମୃତ୍ୟୁଞ୍ଜୟ ପଣ୍ଡିତ, ଉପସଭାପତି ରମେଶ ରଥ, ସମ୍ପାଦକ ଅଜିତ ମହାନ୍ତି, ସୁଧୀର ଦଳପତି, ସନ୍ତୋଷ ଦାସ, ଶ୍ରୀଧର ପଣ୍ଡା, ଅକ୍ଷୟ ମହାନ୍ତି, ସନ୍ତୋଷ ପଣ୍ଡା, ଗୌରବ ସେନାପତି, ଗଜେନ୍ଦ୍ର ଦଳପତି, ଅକ୍ଷୟ ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିଲା।
वाल्मीकिः सनकः सनन्दनमुनि व्यास वसिष्ठो भृगु जर्वाळि जमदग्नि कच्छ।
ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।